କାଶୀପୁର ଅଞ୍ଚଳ ପ୍ରାକୃତିକ ସମ୍ପଦ ଭରାପୁରା ଅଞ୍ଚଳ ଥିଲା। ଖଣି ଖନନ ବିରୁଦ୍ଧରେ ଲଢ଼େଇ ହେଇଛି, ଶହୀଦ ହେଇଛନ୍ତି ଲୋକ। ବାଫିଲିମାଳି ଆଜି ଧ୍ୱଂସ ହେବାକୁ ଯାଉଛି। ବାଫିଲିମାଳିରେ ଯେଉଁ ମାଇନିଂ ହେଲା ପରେ ଯେଉଁ ଝରଣା ଗୁଡ଼ିକ ଶୁଖିଗଲାଣି, ଯେଉଁ ନଦୀ ଯାଉଥିଲା ନାଳ ସିଏ ଦୂଷିତ ହୋଇସାରିଲାଣି। କିନ୍ତୁ ଏବେ ବି ଶାଶୁ ବୋହୂ ମାଳି ଏବଂ ଅନ୍ୟ ଯେଉଁ ମାଳି ଅଛି, କୁଟୁମାଳି, ସେଜିମାଳି, ବିଶେଷ କରି ଶାଶୁ ମାଳିରେ ଏତେ ଝରଣା ଅଛି, ଯେଉଁ ଝରଣାର ପାଣି ଯାଇକରି ଝଞ୍ଜାବତୀ ନଦୀ ସୃଷ୍ଟି ହେଇଛି, ସେ ପାଣି ଯାଇକରି ନାଗାବଳୀରେ ବି ମିଶୁଛି। ତେଣୁ କାଶୀପୁରର ପାଣିର ଅଭାବ ନାହିଁ ଏବେ ବି, କିନ୍ତୁ କାଶୀପୁର ଲୋକଙ୍କ ପାଇଁ, ସେ ଅଞ୍ଚଳର ଗାଁର ଲୋକଙ୍କ ପାଇଁ, ପାହାଡ଼ ଉପରେ ଥିବା ଲୋକଙ୍କ ପାଇଁ ପାଣି ନାହିଁ। ଏପଟେ ବଡ଼ ବଡ଼ କମ୍ପାନୀମାନେ ଜମି ନେଲେ, ଖଣି ନେଲେ, ଗାଁ ଉଠେଇଲେ, କିନ୍ତୁ ଲୋକଙ୍କ ପାଇଁ ପିଇବା ପାଣି ନାହିଁ। ସରକାର କମ୍ପାନୀ ଉଭୟ ମିଶିକିରି କହୁଛନ୍ତି ବିକାଶ, କିନ୍ତୁ କାଶୀପୁରରେ ପାଣି ଅଛି। ଯେଉଁ ପାଣି ଝରଣା ଯାକ ପାଣି ଯାଉଛି, ଯେଉଁ ପାଣି, ସେଇ ପାଣିକୁ ସରକାର ପମ୍ପ ଦ୍ୱାରା, ସରକାର ତାକୁ ଯେଉଁଭଳି ଭାବରେ ପାଇପ୍ ଲଗେଇକିରି ସବୁ ଗାଁକୁ ପାଣି ଦେଇପାରିବେ, କମ୍ପାନୀମାନଙ୍କୁ ବାଧ୍ୟ କରିପାରିବେ। ସେ ପଇସା, ଯେଉଁ ପଇସା ଖର୍ଚ୍ଚ ହେଉଛି, ସେ ପଇସାରେ ଦେଇପାରିବେ ଲୋକଙ୍କୁ। ଡିଏମ୍ ଫଣ୍ଡ ଅଛି, ଡିଏମ୍ ଫଣ୍ଡ, ମାଇନିଂ ଫଣ୍ଡ ଅଛି, ସେ ଫଣ୍ଡରେ ଲୋକଙ୍କୁ ପାଣି ଦେଇପାରିବେ ଯେଉଁ ପାଣି ଯାଉଛି। ଏବଂ ସେ ପାଣିକୁ ଦେବାବେଳେ ପାଣି ଝରଣା ଗୁଡ଼ିକ ସୁରକ୍ଷିତ ରହିବ। ଆଉ କୌଣସି ମାଇନିଂ ଖୋଳିବା ପାଇଁ ସରକାର ଅନୁମତି ଦେବା ଉଚିତ ନୁହଁ। ଯଦି ଦେବେ, ପୁଣି ସେ ପାଣି ସରିଯିବ। ତେଣୁ ଥିବା ପାଣି ଝରଣା ଲୋକଙ୍କର ଅଧିକାର, ତାଙ୍କୁ ପାଣି ଯୋଗାଇବା ଚାଷ ପାଇଁ, ପିଇବା ପାଣି ପାଇଁ ନିହାତି ଦରକାର। ସେଇଠି ପ୍ରୋଜେକ୍ଟ ହେଇପାରିବ, ମେଗା ପ୍ରୋଜେକ୍ଟ ହେଇପାରିବ, କୌଣସି ପ୍ରକାର ଖଣି ନ ଖୋଳିକିରି। ତାହେଲେ ଜଳ ସୁରକ୍ଷିତ ରହିବ, ଜଳଧାରା ସୁରକ୍ଷିତ ରହିବ, ଲୋକଙ୍କୁ ପାଣି ମିଳିବ। କିନ୍ତୁ ସରକାର ନିଜ ଯୋଜନାରେ ପ୍ରାୟୋରିଟି ଦେଇକରି, ପ୍ରାଥମିକତା ଦେଇକରି ଯଦି ଚାହିଁବେ, ହେଇପାରିବ, ସମ୍ଭବପର।